ଆଜି ସକାଳୁ ସକାଳୁ କରିଛି ଟିକେ କୋହଲା ପାଗ, ତ ଭ୍ରୂଣ ବାବା ଟିକେ ଲେଟ୍ ଯାଏ ଶୋଇପଡ଼ିଛନ୍ତି। ଇଏ ଛୁଆ ଦୁଇଟା ଆମର କାଳୁ ଆଉ ଗୋଲୁ, ସେ କ'ଣ ଶୋଇବାକୁ ଦେବେ? ଜାଣି ଶୁଣିକି ସେଇ ରୁମ୍ରେ ଯାଇକି ତାଙ୍କର ମସ୍ତି, ତାଙ୍କର ଖେଳ ଚାଲିଛି। କହିଲେ ଏଇଭଳିଆ ଆମେ ଟିକେ ଖେଳିଲେ ଇଏ କଲେ କାଳେ ବାବା ଉଠି ପଡ଼ିବେ କି? ହଁ, ତ ଏମିତି ତାଙ୍କର ଖେଳ କୁଦ ଚାଲିଛି, ତାଙ୍କର ମାରପିଟ ସବୁ ପ୍ରକାରର ତାଙ୍କର ଯେଉଁ ଯେତିକି ଯାହା ବି କ୍ୟୁଟ୍ କ୍ୟୁଟ୍ ମୁଭମେଣ୍ଟ କରିବା କଥା ସବୁ କରୁଛନ୍ତି, କିନ୍ତୁ ବାବାକୁ ଉଠେଇ ପାରିଲେନି। ତ କହିଲେ କି ନା ନା, ତାପରେ ଆମେ ଆଉ କିଛି ଉପାୟ କରିବା, ପୁରା ବେଡ଼୍ ଉପରେ ଚଢ଼ିଯିବା, ଯେମିତିକି ବାବାଙ୍କୁ ଉଠେଇବା ଆମେ। ତ ଯାହା ହଉ ଲାଗି ପାତିକି ଗଡ଼ା ପଡ଼ା ଲାଗିକି ଉଠି, ମାନେ ଉଠି କାଳୁ ତ ପେଟେଇ ପଡ଼ୁଛି ବେଡ଼୍ ଉପରେ, ବଟ୍ ଗୋଲୁଟା ଟିକେ କରିପାରୁନି। ତଥାପି ସେ କାଳୁଟାରୁ କାଳୁକୁ ଟିକେ ଅନୁକରଣ କରିକି ଏବେ ସବୁ ତା ଭଳିଆ ଆକ୍ଟିଭିଟିସ୍ କରିବା ପାଇଁ ସବୁ ଟ୍ରାଏ କଲାଣି। ତ ଦୁଇ ଜଣ ମିଶିକି ବାବାକୁ ଉଠେଇଦେଲେ ଫାଇନାଲି। ଆଉ ଉଠେଇ ସାରିକି ଗେଲ ହେବେ ନା, ତ ଗେଲଟା ଆଗେ ତାଙ୍କର ଦରକାର, ବୁଷ୍ଟ ଅଫ୍ there energy, ତାଙ୍କ ବାବାଙ୍କ ଗେଲ। ବାବା ବହୁତ ଗେଲ କରିବେ ତାଙ୍କୁ, ଗେଲୁ ଗେଲୁ କରିବେ, ତାପରେ ଯାଇକି ତାଙ୍କର ସବୁ କ୍ଲିନିଂ ପ୍ରୋସେସ୍ ସବୁ ଷ୍ଟାର୍ଟ ହେବ, ନହେଲେ ତା ପୂର୍ବରୁ କିଛି ନୁହେଁ। ଆଉ ଟିକେ ବହୁତ ସମୟ ଗେଲ ହେବେ। ଆକ୍ଚୁଆଲି ସକାଳୁ ଉଠିକି ବୁଲାବୁଲି କରିସାରିକି ଶୋଇଥିଲେ ବାବୁ ଆମର, 5ଟାରୁ ଉଠିକି ବୁଲାବୁଲି କରିଥିଲେ। ତାପରେ ପୁଣି ଆଉ ଥରେ ତାଙ୍କର ଯେତେବେଳେ ଟିକେ ଟିକେ 8ଟା ଖଣ୍ଡେ ଟାଇମ୍ ହେବ, ସେତେବେଳେ ସେମାନଙ୍କର କ୍ଲିନିଂ ବଗେରା ଚାଲିବ। କ୍ଲିନିଂ ହେଇସାରିଲା ପରେ ଯାଇକି ବିସ୍କିଟ୍, ଡେଣ୍ଟିଷ୍ଟିକ୍ ବଗେରା ସେମାନେ ଖାଇବେ। ସେଇଟା ପରେ ତାର ଘଣ୍ଟାଟେ ଖଣ୍ଡେ ପରେ ପୁଣି 10ଟା ଖଣ୍ଡ ବେଳକୁ ମୁଁ ଟିକେ ଖଣ୍ଡେ ବଏଲ୍ଡ ରାଇସ୍ ଆଉ ଚିକେନ୍ ବଗେରା, ଟିକେ ବଏଲ୍ଡ ଚିକେନ୍ ଟିକେ ଦିଏ, ସେ ଖାଆନ୍ତି। ତ ତାଙ୍କୁ ଛୋଟ ଛୁଆ ଯେହେତୁ, ଗୋଲୁକୁ ଟିକେ ବେଶୀ ଭୋକ ଲାଗୁଛି, ସେ 2-3 ଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ କରିକି ପେଡ଼ିଗ୍ରି ବା ପେଡ଼ିଗ୍ରି ସସ୍ ଟିକେ ରାଇସ୍ ଏମିତି ଟାଇପ୍ର ସେ ଖାଦ୍ୟ ଖାଉଛି। କିନ୍ତୁ କାଳୁ ଆମର ଯାହା ହଉ ଗୋଲୁକୁ ଦେଖିକି ଏବେ ଟିକେ ଖାଇବା ମଧ୍ୟ ଶିଖିଗଲାଣି। ଗୋଲୁକୁ ଦେଖିକି ଟିକେ ଖାଉଛି। ସକାଳେ ସେ ରାଇସ୍ ଟିକେ ପେଡ଼ିଗ୍ରି ସସ୍ ଖାଇଦେବ, କିନ୍ତୁ ମାନେ ବିସ୍କିଟ୍ ବଗେରା ଏଗୁଡ଼ାକ ସବୁ ବିଲକୁଲ ବି ସେ ଖାଉନି। ଗୋଲୁର ଖାଇବାର ମାନେ ଡାଏଟ୍ଟା ତାର ଭଲ ଅଛି, ବହୁତ ଭଲ ସେ ଖାଉଛି। ଯାହା ହଉ ଦେଖିକି ଖୁସି ଲାଗୁଛି ଯେ ସେ ଖାଉଛି। ଏବେ ତ ଜଣେ ମ୍ୟାମ୍ ଭଲ କଥା ଗୋଟେ କହିଥିଲେ, ତାଙ୍କ ନାଁ ହେଉଛି, ସେ ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ପ୍ରମିଳା ମୁଦୁଲି। ତ ସେ ମ୍ୟାମ୍ ମୋତେ ବଢ଼ିଆ କଥାଟେ କହିଥିଲେ କି ଯେତେବେଳେ କାଳୁ ସେଇଭଳିଆ ମତଲବ ଖାଇବା ଟିକେ ଛାଡ଼ିଦେବ, ଭ୍ରୂଣ ଯାଇକି ଖୋଜିକି ଖାଇଦେଉଥିଲା। ଏକ୍ଜାକ୍ଟଲି ସେଇଭଳିଆ ଟାଇପ୍ର ବି ଏବେ ଗୋଲୁ କରୁଛି। ଯେତେବେଳେ କାଳୁ ଖାଉଛି, କାଳୁ ଖାଇବା ଛାଡ଼ିଦେଲା ବେଳକୁ ଗୋଲୁ ଯାଇକି ଖାଇଦେଉଛି। ଆଉ ମ୍ୟାମ୍, ଆପଣ ଠିକ୍ କଥାଟା ନୋଟିସ୍ କରିଛନ୍ତି ଯେ ସେ ଠିକ୍ ସେଇଭଳିଆ ହିଁ କରୁଛନ୍ତି କାମ ତାଙ୍କର। ମୋତେ ଆଉ କ'ଣ କହିବି? ଆଉ ଛୁଆ ଦୁଇଟା ତ ପୁରା ଯେମିତି କ'ଣ ନା, ମୁଁ ତ କେବେ ଫିଲ୍ କରିପାରେନି କି ମଣିଷ ଛୁଆ କି ଇଏ କ'ଣ, ମୁଁ କେବେ କିଛି ଫିଲ୍ କରିପାରେନି। ହଁ, ସାୟଦ ଅନ୍ୟମାନଙ୍କୁ କାହାକୁ ଖରାପ ଲାଗିଥାଇପାରେ କି କ'ଣ ଇଏ ଏମିତି ଭ୍ରୂଣ ବାବା କି ମମି କି ଏମିତି କଥା କହୁଛନ୍ତି, କିନ୍ତୁ ମୋର ଆଦତ ହେଇଗଲାଣି କହିବାର। କାହାର କ'ଣ କେମିତି ଟେଷ୍ଟ ତ କହିପାରିବିନି, କାହାର ଭଲ ଭାବିବା କି ଖରାପ ଭାବିବା ଉପରେ ତ ମୁଁ କାହାର ମେଣ୍ଟାଲିଟି ଚେଞ୍ଜ କରିପାରିବିନି। କିନ୍ତୁ ଏଇଥିରେ ମୁଁ ଖୁସି ଅଛି ମୋର ଛୁଆମାନଙ୍କୁ ନେଇକି, ତାଙ୍କର ଏତେ ସୁନ୍ଦର। ଆପଣ ବି ଥରେ ଯଦି ତାଙ୍କ ସହିତ ରହିବେ, ଇଏ କରିବେ, ଜାଣିପାରିବେ କେତେ ଭଲ ପାଇବା ସେମାନେ ଦେଉଛନ୍ତି ଆମକୁ। ଆମେ ତାଙ୍କୁ ଅବଭିୟସଲି ଭଲ ପାଇବା ଦେଉଛୁ, କିନ୍ତୁ ସେମାନେ ବି ରିଟର୍ଣ୍ଣରେ ବି ବହୁତ ସାରା ଭଲ ପାଇବା ଆମକୁ ଦେଉଛନ୍ତି।